ସାବଧାନ, ଆଉ କିଏ ବ୍ୟବହାର କରୁନି ତ ଆପଣଙ୍କ ପାନ୍ କାର୍ଡ? ଏମିତି ଚେକ୍ କରନ୍ତୁ ପାନ୍ କାର୍ଡ ଡିଟେଲ। ଅତି ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ପାନ୍ କାର୍ଡ। ଏହାର ଆବଶ୍ୟକତା କେବଳ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ସୀମିତ ନାହିଁ, ବରଂ ଲୋନ୍ ନେବାଠାରୁ ଆରମ୍ଭ କରି ସମ୍ପତ୍ତି ପଞ୍ଜୀକରଣ ପର୍ଯ୍ୟନ୍ତ ବିଭିନ୍ନ କାମରେ ଏହି ଦସ୍ତାବିଜ କାମରେ ଲାଗିଥାଏ। ଏଭଳି ସ୍ଥିତିରେ ଅନେକ ବ୍ୟକ୍ତି ପାନ୍ କାର୍ଡର ଦୁରୁପଯୋଗ କରିବା ଆରମ୍ଭ କରିଦେଇଛନ୍ତି। ଏଣୁ ଚେକ୍ କରିବା ଜରୁରୀ ଯେ ଆପଣଙ୍କ ପାନ୍ କାର୍ଡ ଆଉ କିଏ ବ୍ୟବହାର କରୁନି ତ। ଅନେକ ସାଇବର ଅପରାଧୀ ପାନ୍ କାର୍ଡର ଦୁରୁପଯୋଗ କରି ଫାଇଦା ଉଠାନ୍ତି। ସେଭଳି ହେଉଥିଲେ ଲୋକଙ୍କ ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ। ସ୍କାମରମାନେ ଏବେ ନୂଆ ନୂଆ ଉପାୟରେ ଲୋକଙ୍କ ପାନ୍ କାର୍ଡକୁ ବ୍ୟବହାର କରୁଛନ୍ତି। ପାନ୍ କାର୍ଡ ବ୍ୟବହାର କରି ଠକେଇ କରୁଛନ୍ତି। ଏହାଦ୍ୱାରା ଲୋକେ କେବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହୁଅନ୍ତିନି, ବରଂ ଆଇନଗତ ସମସ୍ୟା ବି ଭୋଗିବାକୁ ପଡ଼ିପାରେ। ପାନ୍ କାର୍ଡ ଆପଣଙ୍କର ସ୍ଥାୟୀ ସରକାରୀ ଆକାଉଣ୍ଟ ନମ୍ବର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଯଦି ଆପଣ ପାନ୍ କାର୍ଡ ଅନ୍ୟ କେହି ବ୍ୟବହାର କରୁଥିବେ, କ'ଣ କରିବେ କେବେ ଚିନ୍ତା କରିଛନ୍ତି କି? ସ୍କାମରମାନେ ଠକେଇ କରିବା ଉଦ୍ଦେଶ୍ୟରେ ଆପଣଙ୍କ ପାନ୍ କାର୍ଡ ନମ୍ବର ବ୍ୟବହାର କରୁଛନ୍ତି। ଏଭଳି ଅନେକ ଘଟଣା ପୂର୍ବରୁ ଘଟିସାରିଛି। କିଛିଟା ଛୋଟ ଛୋଟ ପଦକ୍ଷେପ ମାଧ୍ୟମରେ ଜଣେ ଅତି ସହଜରେ ଯାଞ୍ଚ କରିପାରିବେ ଯେ ପାନ୍ କାର୍ଡ ଅନ୍ୟ କେହି ବ୍ୟବହାର କରୁନି ତ। ପାନ୍ କାର୍ଡ ଅନ୍ୟ କେହି ବ୍ୟବହାର କରୁଛନ୍ତି କି ନାହିଁ ଜାଣିବା ପାଇଁ ଲୋକେ incometaxgovernment.in visit କରି ନିଜ ପାନ୍ରୁ ଆନୁଆଲ୍ ଇନଫର୍ମେସନ୍ ଷ୍ଟେଟମେଣ୍ଟ କିମ୍ବା ଫର୍ମ 26AS download କରିପାରିବେ। ଏଥିରୁ ଜଣାପଡ଼ିବ ଯେ ଆପଣଙ୍କ ପାନ୍ ଉପରେ କ'ଣ କ'ଣ କାରବାର ହେଉଛି। ଯଦି କୌଣସି ଅଜ୍ଞାତ ଟ୍ରାଞ୍ଜାକ୍ସନ୍ ଡାଟା ମିଳେ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ପ୍ୟାନ୍ର ଦୁରୁପଯୋଗ ହେଉଛି। ଆପଣ ଅନ୍ୟ ଉପାୟଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ UPI app, Google Pay କିମ୍ବା କ୍ରେଡ୍ ଯେକୌଣସି ଗୋଟିଏ ଆପ୍ ଖୋଲିବାକୁ ପଡ଼ିବ। ଏଠାରେ ଆପଣଙ୍କୁ କ୍ରେଡିଟ୍ ସ୍କୋର ଉପରକୁ ଯିବାକୁ ପଡ଼ିବ। ଏହା ଉପରେ ଟ୍ୟାପ୍ କରି ଆପଣଙ୍କୁ ଏହାକୁ ଆବଶ୍ୟକୀୟ ଅନୁମତି ଦେବାକୁ ପଡ଼ିବ। ଏଠାରେ ଆପଣଙ୍କୁ କ୍ରେଡିଟ୍ ସ୍କୋର ଦେଖାଯିବ। ଆପଣଙ୍କୁ ଏହାର ଫୁଲ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଏଠାରେ ଆପଣଙ୍କୁ କୌଣସି ଅଜ୍ଞାତ ଋଣ, କ୍ରେଡିଟ୍ କାର୍ଡ ଆବେଦନ କିମ୍ବା ଇନକ୍ୱାରି ଦେଖାଯାଉଛି, ଯାହା ଆପଣଙ୍କ ଅଜାଣତରେ ହେଉଛି, ତେବେ ଏହାର ଅର୍ଥ ସ୍ପଷ୍ଟ ଯେ ଆପଣଙ୍କ ପାନ୍ ଅନ୍ୟ କେହି ବ୍ୟବହାର କରୁଛି। ଅନ୍ୟ ଏକ ଉପାୟ ହେଉଛି ସିବିଲ୍ ସ୍କୋର ଅନଲାଇନରେ ଯାଞ୍ଚ କରିବା। ଆପଣଙ୍କ ସିବିଲ୍ ଏକ୍ସପେରିଆନ୍ ଭଳି ପ୍ଲାଟଫର୍ମରେ ଲଗ୍ଇନ୍ କରିପାରିବେ। ଯଦି ପୂର୍ବରୁ ଲଗ୍ଇନ୍ କରିନାହାନ୍ତି, ତେବେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ଆବଶ୍ୟକୀୟ ଆର୍ଥିକ ଓ ବ୍ୟକ୍ତିଗତ ତଥ୍ୟ ବି ଦାଖଲ କରିବାକୁ ହେବ। ଏହାପରେ ଆପଣ ମୋବାଇଲ ନମ୍ବର OTP ଆସିଲେ ତାହାକୁ ସବମିଟ୍ କରନ୍ତୁ। ଆପଣ ନିଜ କ୍ରେଡିଟ୍ ରିପୋର୍ଟ ପାଇଯିବେ। ସନ୍ଦେହ ହେଲେ ତୁରନ୍ତ ସାଇବର କ୍ରାଇମରେ ରିପୋର୍ଟ କରନ୍ତୁ। ଏଭଳି ଭାବରେ ଜଣେ ବ୍ୟକ୍ତି ପାନ୍ କାର୍ଡ ଠକାମିରୁ ବର୍ତ୍ତି ପାରିବେ। Bureau report, Kanak digital.